ଆଜ୍ଞା, Praise the Lord.
Praise the Lord.
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସଞ୍ଜିତ କୁମାର ଟାକରି।
ଆଉ ଏଇ ଚର୍ଚ୍ଚର ନାଁ କ'ଣ?
ଏହି ଚର୍ଚ୍ଚ ନାଁ ହେଉଛି ଜୟପୁର ଇଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚ, ବୋରିଗୁମା।
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ କାହିଁକି ନିଜର କଲେ ଆଉ କାହିଁକି ଏତେ ମାନେ ଆପଣଙ୍କ ଭିତରେ ଭଲ ପାଇବା ଅଛି?
ନିଶ୍ଚିତ ଭାବରେ ମୁଁ କହିବି ଯେ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କର ତ୍ରାଣକର୍ତ୍ତା ଆଉ ସେ ମୁକ୍ତିଦାତା ଅଟନ୍ତି। ଆଉ ଆକାଶ ତଳେ ପୃଥିବୀ ମଧ୍ୟରେ ହେଲା ଗୋଟେ ଏକମାତ୍ର ନାମ ଦିଆଯାଇଅଛି, ଯାହାକି ଯୀଶୁ ଖ୍ରୀଷ୍ଟ। ସେ ଆମମାନଙ୍କର ପାପ ବୋହି ନିଅନ୍ତି। ତାଙ୍କର ପବିତ୍ର ରକ୍ତରେ ଆମମାନଙ୍କର ପାପ ସବୁ ଧୌତ କରାଯାଇଅଛି। ଅଦ୍ୱିତୀୟ ପୁତ୍ରଙ୍କୁ ସେ ଏହି ଧରାପୃଷ୍ଠକୁ ପଠାଇଲେ ଆଉ ତାହାଙ୍କର ପବିତ୍ର ରକ୍ତରେ ଆମମାନଙ୍କର ପାପ ସବୁ ଧୌତ ହୋଇଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହିଁଥିଲେ ସମଗ୍ର ଜଗତ ସମସ୍ତ ଜିଣି ପାରିଥାନ୍ତେ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି କାହିଁକି କଲେନି?
ପରମେଶ୍ୱରଙ୍କର ଯୋଜନା ପ୍ରକାରେ ସେ ଜନ୍ମଗ୍ରହଣ କରି ଏହି ଧରାପୃଷ୍ଠରେ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଯୋଜନା ବିଷୟରେ ଆଉ ଆମମାନଙ୍କର ଯେଉଁ ପାପରେ ପତିତ ମନୁଷ୍ୟମାନଙ୍କୁ ମୁକ୍ତି କରିବା ନିମନ୍ତେ ସେ ଅବତୀର୍ଣ୍ଣ ହୋଇଥିଲେ। ସେ ବିଭିନ୍ନ ପ୍ରକାର ଏହି ଧରାପୃଷ୍ଠ ସମୟରେ ସେ ବିଭିନ୍ନ ପ୍ରକାର ନିଜର ସୁଖ ଅଭିଳାଷକୁ ସେ ଛାଡ଼ି ଏହି ଧରାପୃଷ୍ଠରେ ପ୍ରଭୁଙ୍କର ସେଇ ଗୌରବ, ପ୍ରଭୁଙ୍କର ଯୋଜନା ସେ ନେଇକି ପ୍ରକାଶ କରିଥିଲେ। ସେ କ୍ରୁଶବିଦ୍ଧ ହୋଇଥିଲେ ଆଉ କ୍ରୁଶରେ ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କର ପାପ ସବୁ ଧୌତ କରାଯାଇଥିଲା। ଆଉ ତୃତୀୟ ଦିନରେ ସେ ମୃତ୍ୟୁବରଣ କଲା ପରେ ତୃତୀୟ ଦିନରେ ସେ ପୁନଶ୍ଚ ସେ ମୃତ୍ୟୁକୁ ଜୟ କରି ସେ ଉଠିଥିଲେ। ତୃତୀୟ ଦିନରେ ସେ ଉଠିବା ପରେ 40 ଦିନ ଏହି ପୃଥିବୀରେ ତାଙ୍କ ଶିଷ୍ୟମାନଙ୍କ ସହିତ, ଲୋକମାନଙ୍କ ସହିତ ସେ ସମୟ ବିତାଇଲେ। ପୁଣି ସେ 40 ଦିନ ପରେ ସ୍ୱର୍ଗାରୋହଣ କଲେ। ପୁଣି ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ତାଙ୍କ ଶିଷ୍ୟମାନଙ୍କୁ ପୁଣି ଲୋକମାନଙ୍କୁ ସେ କହିଲେ, ପୁନର୍ବାର ମୁଁ ମୋର ଦ୍ୱିତୀୟ ଆଗମନ ସମୟରେ ମୁଁ ଏହି ପୃଥିବୀକୁ ଆସିବି ଆଉ ଆପଣମାନଙ୍କ ସହ ଭେଟିବି ଆଉ ସେହି ସମୟରେ ଆମର ବିଚାର ହେବ ଆଉ ଆମମାନେ କିଭଳି ଭାବରେ ତାହାଙ୍କର ସେଇ ବାକ୍ୟକୁ ଆମେ ଗ୍ରହଣ କରିଛୁ, ପୁଣି କିଭଳି ଭାବରେ ଆମମାନେ ମନକୁ ପରିବର୍ତ୍ତନ କରିଛୁ। ନିଶ୍ଚିତ ଭାବରେ ମୁଁ ସନ୍ଦେଶ ଦେବି ଯେ ଆମମାନେ ସେହି ଦ୍ୱିତୀୟ ଆଗମନ ନିମନ୍ତେ ଆମମାନେ ପ୍ରସ୍ତୁତ ହେବା। ଆଉ ମୁଁ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତାକୁ ମୁଁ ଅନୁରୋଧ କରିବି ଯେ ଆମମାନେ ସେହି ଦ୍ୱିତୀୟ ଆଗମନର ଅପେକ୍ଷାରେ ରହିବା ଆଉ ନିଜକୁ ଆମେ ପ୍ରସ୍ତୁତ କରିବା ପ୍ରାର୍ଥନା ମାଧ୍ୟମରେ, ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ। ନିଶ୍ଚିତ ଭାବରେ ଆମେ ସେଇ ଦ୍ୱିତୀୟ ଆଗମନକୁ ପ୍ରସ୍ତୁତ ହେବା ଆଉ ସେ ଦ୍ୱିତୀୟ ଆଗମନ ପରବର୍ତ୍ତୀ ସମୟରେ ଯେଉଁ ବିଚାର ହେବ, ସେ ବିଚାର ନିମନ୍ତେ ଆମମାନେ ପ୍ରସ୍ତୁତ ହେବା।
ଧନ୍ୟବାଦ, ବହୁତ ବଢ଼ିଆ ଆପଣ କହିଲେ। ଆପଣଙ୍କ ନାଁ କ'ଣ? ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି।